ଶ୍ରେଷ୍ଠ ଗୃହିଣୀ ପ୍ରତିଯୋଗିତା 2022 ଉଦ୍ଘାଟିତ। ଆଜି ବଡ଼ଦାଣ୍ଡ ସ୍ଥିତ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ଗୃହିଣୀ ନମ୍ବର 1 ସିଜନ୍ 4 ପ୍ରତିଯୋଗିତା 2022 ଉଦ୍ଘାଟିତ ହୋଇଯାଇଛି। ବରିଷ୍ଠ ନାରୀ ସଂଗଠିକା ତଥା ଉପଦେଷ୍ଟା ଅରୁଣିମା ନନ୍ଦଙ୍କ ସଭାପତିତ୍ୱରେ ଉକ୍ତ ଉତ୍ସବକୁ ବରିଷ୍ଠ ସମାଜସେବୀ ଚକ୍ରଧର ମହାପାତ୍ର, ପୂର୍ବତନ ରାଜସ୍ୱ ଅଧିକାରୀ ବସନ୍ତ ମହାନ୍ତି, ବରିଷ୍ଠ ଶିକ୍ଷୟିତ୍ରୀ ଅଞ୍ଜଳି ରଥ, ଯୁବ ନେତା ଷ୍ଟାଲିନ ପରିଜା ଓ ନାରୀ ନେତ୍ରୀ ପୁଷ୍ପାଞ୍ଜଳି ରଣା ଆଦି ଶୁଭ ଉଦ୍ଘାଟନ କରିଥିଲେ। ରଙ୍ଗାରଙ୍ଗ କଲଚରାଲ ଏକାଡେମୀ, ରୁଦ୍ରଣୀ ପ୍ରଡକ୍ସନ ଓ ଶ୍ରୀଧାନ ଜ୍ୟୋତିର୍ବାସ୍ତୁ ଗବେଷଣା ପ୍ରତିଷ୍ଠାନ ସହଯୋଗରେ ସହର ଏବଂ ଆଖପାଖର ମହିଳାମାନେ ଯୋଗ ଦେଇଥିଲେ। ରଙ୍ଗାରଙ୍ଗ ସମ୍ପାଦକ ସନ୍ତୋଷ ବାରିକ ଧନ୍ୟବାଦ ଅର୍ପଣ କରିଥିଲେ।
ନାମ ପରିଚୟ ଦିଅନ୍ତୁ।
ମୋ ନାଁ ପୁଷ୍ପାଞ୍ଜଳି ରଣା। ମୁଁ ଷ୍ଟେଟ୍ ୱାର୍କିଂ ପ୍ରେସିଡେଣ୍ଟ, ବିଜୁ ମହିଳା ଜନତା ଦଳ, ଭୁବନେଶ୍ୱର ଜୋନ୍। ମୁଁ
ଆଜି ଏ ଯେଉଁ କାର୍ଯ୍ୟକ୍ରମ କରାହେଉଛି ଗୃହ ମାନେ ଯେଉଁ ନୃସିଂହ ସୁଇଟ୍ସ ତରଫରୁ, ଏହାର ଉଦ୍ଦେଶ୍ୟ କ'ଣ?
ମହିଳାମାନଙ୍କୁ ଏକତ୍ରିତ କରି ଏକାଡେମୀ ରଙ୍ଗାରଙ୍ଗ କାର୍ଯ୍ୟକ୍ରମର ସଭ୍ୟମାନଙ୍କୁ ସମସ୍ତଙ୍କୁ ମହିଳାଙ୍କୁ ଏକତ୍ରିତ କରି ଗୋଟେ ପ୍ରୋଗ୍ରାମ କରି ତାଙ୍କ ଭିତରେ ଉତ୍ସାହିତ ଆଣି ଗୋଟେ କମ୍ପିଟିସନ୍ କରି ମହିଳାମାନଙ୍କ ଭିତରେ ଯାହା ପ୍ରତିଭା ଅଛି ତାକୁ ଆଗକୁ ଆଣିବାକୁ ଚେଷ୍ଟା କରୁଛନ୍ତି। ଏଇଟା ଅତ୍ୟନ୍ତ ଗୋଟେ ଖୁସିର କଥା। ଯାହା ହଉ, ମହିଳାମାନେ ବି ଏତେ ଖରାରେ ପାର୍ଟିସିପେଟ୍ କରିକିରି ନିଜର ପ୍ରୋଗ୍ରାମ ସମୟ ମଞ୍ଚରେ ପ୍ରଦର୍ଶନ କରୁଛନ୍ତି। ଆଉ ସେଥିପାଇଁ ଏ ଅନୁଷ୍ଠାନର ସମସ୍ତ ସଭ୍ୟ ସଭ୍ୟଙ୍କୁ ମୁଁ ଧନ୍ୟବାଦ ଦେବି। ଯାହା ବି ହଉ, ସେମାନେ କିଛି ନା କିଛି ମହିଳାଙ୍କୁ ସମ୍ମାନ ଦେଇ ଚାଲିଛନ୍ତି।
ପରିଚୟ?
ଜୟ ଜଗନ୍ନାଥ। ଅରୁଣିମା ନନ୍ଦ, ରାଜ୍ୟ ସାଧାରଣ ସମ୍ପାଦିକା, ବିଜୁ ମହିଳା ଜନତା ଦଳର। ତ ମୁଁ ଏଠି ଆସିଛି, ଆମର ଗୃହିଣୀ ନମ୍ବର 1 ଯେଉଁ ପ୍ରତିଯୋଗିତା ହେଉଛି, ଗୃହିଣୀମାନଙ୍କର ଏଇଟା ପ୍ରତିଯୋଗିତା ହେଉଛି। 2 ବର୍ଷ ହେଲାଣି ଆମେ ଯେଉଁ କରୋନା ରାକ୍ଷସ କବଳରେ ଆମେ ରହିଥିଲେ, କୌଣସି ପ୍ରତିଯୋଗିତା ହେଉ କିମ୍ବା କୌଣସି ପ୍ରୋଗ୍ରାମ୍ ହେଉ, ପୁରୀରେ କ'ଣ, ସାରା ଓଡ଼ିଶା କ'ଣ, ସାରା ବିଶ୍ୱରେ ବି ହେଇପାରୁନଥିଲା। ଏଇ ଯେଉଁ ଛୋଟ ଛୋଟ ପିଲାଙ୍କୁ ନେଇକି ଆଜି ଚିତ୍ରାଙ୍କନ ପ୍ରତିଯୋଗିତା ମଧ୍ୟ ହେଇଥିଲା। ମୋତେ ବହୁତ ଖୁସି ଲାଗିଲା, ଯାହା ହଉ କରୋନା ପରେ ଏମିତି ଗୋଟେ ପ୍ରତିଯୋଗିତା ଆସିଲା। ଆମର ରୁଦ୍ରାଣୀ ପ୍ରଡକ୍ସନରେ ଏଇଟା କରାହେଇଛି। ଅଞ୍ଜଳି ମ୍ୟାଡ଼ାମ୍ ଆଉ ନିମିତ ମ୍ୟାଡ଼ାମ୍, ମୋ ପାଖରେ ଠିଆ ହେଇଛନ୍ତି ସନ୍ତୋଷ ସାର୍, ସେ ମଧ୍ୟ ତାଙ୍କର ଅବଦାନ ଏଥିରେ ବହୁତ ଅଛି। ଯାହା ହଉ, ଆମର ବହୁତ ଦିନ ପରେ ଅନ୍ନପୂର୍ଣ୍ଣା ଥିଏଟରରେ ଏଇ ପ୍ରୋଗ୍ରାମଟି ଗୃହିଣୀମାନଙ୍କର ହେବାରୁ ମୁଁ ବହୁତ ଖୁସି ଅଛି ଏବଂ ସବୁ ଗୃହିଣୀମାନଙ୍କୁ ମୁଁ ଶୁଭକାମନା ଜଣାଉଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୁଁ ସନ୍ତୋଷ କୁମାର ବାରିକ, ରଙ୍ଗାରଙ୍ଗର ସମ୍ପାଦକ। ଆଜି ଏଇଠି ଯେଉଁ କାର୍ଯ୍ୟକ୍ରମ ଚାଲିଛି ଆଜ୍ଞା, ଏଇଟା ଆମର ଦୀର୍ଘ କୋଭିଡ଼ରେ 2 ବର୍ଷ ହେଲା ଲୋକମାନେ ଘର ଭିତରେ ବସିକି ବହୁତ ହଇରାଣ ହେଇଛନ୍ତି ଆଉ ଏଣ୍ଟରଟେନମେଣ୍ଟ ହେଇପାରିନାହାନ୍ତି। ପିଲାମାନେ ବି ବହୁତ ବୋରିଂ ହେଇଛନ୍ତି। ତେଣୁକରି ଆମେ ଗୋଟେ ଚିନ୍ତା କଲୁ, ଆମର ସବୁ ମେମ୍ବର୍ସ, ମୋର ମାନେ ମୋର ବଡ଼ ଭଉଣୀ ଆଉ ଆମେ ତାଙ୍କ ଅନୁଷ୍ଠାନର ସମ୍ପାଦିକା ଭାବେ ଆମେ ଅରୁଣିମାନଙ୍କୁ ବହୁତ ମାନୁ। ସେ ବହୁତ ତାଙ୍କର ଅବଦାନ ଏଇ ରଙ୍ଗାରଙ୍ଗ ନୁହଁ, ସେ ବହୁତ ଅନୁଷ୍ଠାନ ସହିତ ପୁରୀ ଟାଉନର ଗଳିକନ୍ଦି ଲୋକ ତାଙ୍କୁ ଚିହ୍ନିଛନ୍ତି। ଛୋଟ ପିଲା ବି ବହୁତ ସ୍ନେହ କରନ୍ତି, ଆମେ ବି ବହୁତ ସ୍ନେହ ଶ୍ରଦ୍ଧା କରୁ। ଆଜି ଗୋଟେ ଏଇଭଳିଆ ଗୋଟେ କାର୍ଯ୍ୟକ୍ରମ, ନାରୀଙ୍କୁ ଆମେ ଘର ଭିତରୁ ତାଙ୍କୁ ଆଣି ତାଙ୍କର ଅନ୍ତର୍ନିହିତ ପ୍ରତିଭାକୁ ଆମେ ତାଙ୍କୁ ଏଇଠି ଲୋକହିତ କରି ତାକୁ ଆମେ କେମିତି ତାକୁ ବିକଶିତ କରିବା ଆମର ମୂଳ ଉଦ୍ଦେଶ୍ୟ ଆଉ ଆମର ସଂକଳ୍ପ। ଏତିକି କହି ଜୟ ଜଗନ୍ନାଥ।